ସ୍ୱାର୍ଥ ପାହାଡ଼ ଭିତରେ କବର ନେଇନି ମାନବ ସେବା, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ମାଓପ୍ରବଣ କୋରାପୁଟ ଜିଲ୍ଲାର ବୈପାରିଗୁଡ଼ାରେ। ଏଠି ବିଦେଶିନୀ ସାଜିଲେ ଦେବଦୂତ। ନିଜସ୍ୱ ପାଣ୍ଠିରୁ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରି ବଞ୍ଚାଇଲେ 10 ବର୍ଷ ଶିଶୁର ଜୀବନ। ଦେବଦୂତ ସାଜିଥିବା ବିଦେଶିନୀ ଜଣକ ହେଉଛନ୍ତି ଅଷ୍ଟ୍ରେଲିଆର ଜନ୍ ରୁଜ୍। ମାଓ ଅଧ୍ୟୁଷିତ ଅଞ୍ଚଳରେ ଶିଶୁ ସୁରକ୍ଷା ପାଇଁ କାମ କରିବାର ଇଚ୍ଛା ତାଙ୍କୁ କୋରାପୁଟ ଟାଣି ଆଣିଥିଲା। ଏଠାରେ ଶିଶୁ ଅଧିକାର କର୍ମୀ ଭାବେ କାମ କରିବା ସମୟରେ ତାଙ୍କ ଭେଟ ହୁଏ 10 ବର୍ଷର ଅନାଥ ଶିଶୁ ହରି ଖରା ସହିତ। ସେତେବେଳକୁ ହରି ବେକରେ ବଢ଼ିଥାଏ ମାଂସ ପିଣ୍ଡୁଳା। ତାକୁ ସୁସ୍ଥ କରିବା ପାଇଁ ବିଦେଶିନୀ ଜଣକ ପ୍ରଶାସନକୁ ଅବଗତ କରିଥିଲେ। ପ୍ରଶାସନ ପକ୍ଷରୁ ହରିକୁ ଏମ୍କେସିଜି ମେଡିକାଲ ନିଆଯାଇଥିଲା। ସେଠାରେ ତାଙ୍କର 10 ଦିନ ଧରି ଚିକିତ୍ସା ଚାଲିଥିଲା। ଶେଷରେ ଅପରେସନ କଲେ ହରିଙ୍କର ଜୀବନ ପ୍ରତି ବିପଦ ଅଛି କହି ଫେରାଇଦେଲେ ଚିକିତ୍ସା କରୁଥିବା ଡାକ୍ତର। ବାସ୍, ଏତିକିରେ ପ୍ରଶାସନ ତାର କାମ ସାରିଦେଲା। ଶେଷରେ ଜନ୍ ରୁଜ୍ ପ୍ରଶାସନ ଉପରୁ ଆସ୍ଥା ହରାଇ ହରିକୁ ନେଇଗଲେ ବିଶାଖାପାଟଣା। ସେଠାରେ ଏକ ଘରୋଇ ଡାକ୍ତରଖାନାରେ ତାର ଅପରେସନ କରାଇଛନ୍ତି। ଆଉ ଏବେ ହରିଖରା ସୁସ୍ଥ ଅଛି। ବିଦେଶିନୀ ଜନ୍ ରୁଜ୍ଙ୍କ ପଦକ୍ଷେପକୁ କୋରାପୁଟବାସୀ ପ୍ରଶଂସା କରିବା ସହିତ ରାଜ୍ୟ ସରକାରଙ୍କୁ ନିନ୍ଦା କରିଛନ୍ତି।
ଭାବୁଛି ଏଇଟା ଗୋଟେ ବହୁତ ଗ୍ରେଟ୍ କାମ କରିଛନ୍ତି ମିସେସ୍ ଜନ୍ ରୁଜ୍, ଯିଏକି ସେ ବିଦେଶିନୀ ହେଲେ ମଧ୍ୟ ସେ ଏଇଟାକୁ ସାଙ୍ଗେ ସାଙ୍ଗେ, ମୁଁ ଯେତେବେଳେ ରିକ୍ୱେଷ୍ଟ କରିଥିଲି, ସେ ସାଙ୍ଗେ ସାଙ୍ଗେ ସେଇ ମ୍ୟାଟରଟାକୁ ବହୁତ ସିରିୟସଲି ନେଇଥିଲେ ଏବଂ ସେ ଡେରି ନକରି ଇମିଡିଏଟଲି ଯୋଉ ଦିନ ସେ ପିଲାକୁ ରେଫର, ଯୋଉ ଦିନ ପିଲା ରେଷ୍ଟୋରେସନ ଅର୍ଡର ପାଇଥିଲା, ଇମିଡିଏଟଲି ତା ପରଦିନ ହିଁ ସେ ତାକୁ ନେଇକି ଦେଖେଇଥିଲେ। ଆଣ୍ଡ ସେ ଗୋଟେ ଗୋଟେ ଦିନର ଯାହା ବି ଇଏ ମତେ ସେଇଟା ସବୁଦିନ ସେ ମତେ ଜଣାଉଥିଲେ ଯେ କଣ ତାର ସିଚୁଏସନ, କଣ ବର୍ତ୍ତମାନ, କଣ ଡକ୍ଟର କଣ କହିଲେ। ତ ସବୁ ସେ କରିଛନ୍ତି। ତେଣୁ it is a great work.
I'm feeling very happy. All of the children at Rejoice Centre ran to greet the car when we arrived back from Vizag. There was a lot of cheering and much happiness from everybody because Hori is a very loving child. He's a very happy child, and this is turning his life around. He will no longer be stared at and talked about. He now has an opportunity to go to school, and we have an English medium school here, so he will now start studying. He's 10 years old, but he's never had a chance to go to school.